ଭୌଗୋଳିକ ଦୃଷ୍ଟିକୋଣକୁ ବିଚାରକୁ ନେଲେ ପ୍ରକୃତି କୋଳରେ ସୁନ୍ଦର ସୃଷ୍ଟିର ଅନେକ ବୈଚିତ୍ର୍ୟମୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଝରଣା, ପାହାଡ଼, ଜଙ୍ଗଲ, ନଦ ନଦୀକୁ ନେଇ ସୌନ୍ଦର୍ଯ୍ୟଭରା ସୃଷ୍ଟିରେ ଉଚ୍ଚତମ ଗିରିଶୃଙ୍ଗ ପ୍ରକୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁବେଳେ ସବୁକାଳେ ଏହା ମଣିଷକୁ ଆଶ୍ଚର୍ଯ୍ୟ କରିଛି, ଅଭିଭୂତ କରିଛି, ଆଉ କାଲି ମଧ୍ୟ କରୁଥିବ। କୃତ୍ରିମ ଉପାୟରେ ମଣିଷ ଯେତେ ଯାହା କରି ବସିଲେ ମଧ୍ୟ ପ୍ରକୃତିକୁ ବାଦ ଦେଇ କିମ୍ବା ପ୍ରକୃତିକୁ ଛାଡ଼ି ସୁନ୍ଦର ସୃଷ୍ଟିର ପରିକଳ୍ପନା ଅସମ୍ଭବ। ଏହାରି ଭିତରେ ଆମେ ଯଦି ଆକାଶକୁ ଛୁଉଁଥିବା ଗିରିଶୃଙ୍ଗ କଥା ବିଚାରକୁ ନେବା, ତେବେ ଏହା କିପରି ଦୁର୍ଗମ, ଅଭେଦ୍ୟ ହୋଇ ସୁଦ୍ଧା କିଛି ଲୋକଙ୍କ ପାଇଁ ଆରୋହଣ କରିବାର ନିଶା, ସେ କଥା ଜାଣିପାରିବା। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଗିରିଶୃଙ୍ଗ ଦର୍ଶନରେ ଏଥର ଧଉଲଗିରି। 8167 ମିଟର ଉଚ୍ଚର ସପ୍ତମ ସର୍ବାଧିକ ଉଚ୍ଚତା ବିଶିଷ୍ଟ ଗିରିଶୃଙ୍ଗ ହେଉଛି ଧଉଲଗିରି। ନେପାଳ ସୀମାକୁ ଲାଗିଥିବା ଏହି ଗିରିଶୃଙ୍ଗକୁ 1960 ମସିହାରେ ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ ଏବଂ ନେପାଳର ପର୍ବତାରୋହୀଙ୍କୁ ନେଇ ଗଠିତ ଗୋଟିଏ ଟିମ୍ ଏହି ପର୍ବତାରୋହଣ କରି ସଫଳତା ପାଇଥିଲେ। 1808 ମସିହାରେ ପ୍ରକାଶିତ କେତେକ ପୁସ୍ତକରେ ଧଉଲଗିରିକୁ ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଭାବେ ପାଠ୍ୟପୁସ୍ତକରେ ସ୍ଥାନ ମିଳିଥିଲା। ତେବେ କାଞ୍ଚନଜଙ୍ଘାର ଅବସ୍ଥିତି ନେଇ ଚିତ୍ର ସାମ୍ନାକୁ ଆସିବା ପର୍ଯ୍ୟନ୍ତ ଧଉଲଗିରି ଥିଲା ନମ୍ବର 3 ସ୍ଥାନରେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।